ମା ଉଦିଆ ଠାକୁରାଣୀଙ୍କ ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ନଖରା ଗ୍ରାମସ୍ଥିତ ଆରାଧ୍ୟ ଦେବୀ ମା ଉଦିଆ ଠାକୁରାଣୀଙ୍କ ଚତୁର୍ଥ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହାଯଜ୍ଞ ପ୍ରଥମ ଦିବସରେ ଆଜି ପାପନାଶିନୀ ଏକାଦଶୀ ତିଥି ଉପଲକ୍ଷେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସହ ନିକଟସ୍ଥ ପୁଷ୍କରିଣୀରୁ ଏକ କଳସ ଶୋଭାଯାତ୍ରା କରାଯାଇ ଗ୍ରାମ ପରିକ୍ରମା ପରେ ମା ଉଦିଆଙ୍କ ପୀଠରେ 108 କଳସ ସ୍ଥାପନ କରାଯାଇ ପୂଜାର୍ଚ୍ଚନା ଆରମ୍ଭ କରାଯାଇଛି। ଆସନ୍ତାକାଲି ମହାଯଜ୍ଞ ଶେଷ ଦିବସରେ ଅପରାହ୍ନରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ମନ୍ଦିର ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦେବେ ବୋଲି ଜଣାପଡ଼ିଛି।
ଦିଅନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରିଚୟ, ଆମେ ପୁରୀରୁ ଆସିଛୁ, ବ୍ରହ୍ମଗିରି ଅଲାରନାଥଙ୍କ ପୁରୋହିତ। ଫୁଲନଖରାରେ ଦୀର୍ଘ 4 ବର୍ଷ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛନ୍ତି। ଇଏ ଭକ୍ତମାନେ ବହୁ ଆନନ୍ଦ ଉଲ୍ଲାସ ମନରେ ସମରଣ ଢାଳି ବିଶ୍ୱର ରୋଗ ନିବାରଣାର୍ଥେ, ବିଶ୍ୱବାସୀଙ୍କର କଲ୍ୟାଣାର୍ଥେ ଏ ଯଜ୍ଞ ମହାସଭା ଚାଲିଥାଏ। ଏ ବର୍ଷ ଏ କରୋନା ସକାଶେ ବହୁତ କମଜୋରି ହୋଇଯାଇଛନ୍ତି ସମସ୍ତ ଭକ୍ତମାନେ, ବିଶେଷ କରି ଆସୁନାହାନ୍ତି। ତଥାପି ମଧ୍ୟ ଭଗବାନଙ୍କ ପାଖରେ ଆମେ ସମସ୍ତ ପଣ୍ଡିତମାନେ କାମନା କରୁଛୁ, ଏ କରୋନା ରୋଗ ନିବାରଣ ହେଉ, ଏ ବିଶ୍ୱର କଲ୍ୟାଣ ହେଉ, ମାଆଙ୍କର କୃପା ସମସ୍ତଙ୍କୁ ପ୍ରାପ୍ତି ହେଉ। ଏଥିରେ ଉଦ୍ୟୋଗକର୍ତ୍ତା ହେଉଛନ୍ତି ସୂର୍ଯ୍ୟବାବୁ, ଏଠି ଜଣେ ଅଛନ୍ତି। ସିଏ ଠାକୁରଙ୍କର ମାଆଙ୍କର କେମିତି କାର୍ଯ୍ୟ କରାଯିବ, ସିଏ ତାକୁ ବହୁ ସମାରୋହ କରିବା ପାଇଁ ଚେଷ୍ଟା କଲେ ସୁଦ୍ଧା ଏ କରୋନା ସକାଶେ ସେ ନିରବତା ଅବଲମ୍ବନ କରି ଧୀର ଚିତ୍ତରେ ପୋଲିସ ଠାରୁ ଅନୁମତି ଆଣି କାର୍ଯ୍ୟ ଚଳାଇଛନ୍ତି ଭଲ ଭାବରେ।
କେତେ ଦିନ ଚାଲିବ?
ଏ ଦୀର୍ଘ 3 ଦିନ ଚାଲି, 2 ଦିନ ସରିଲାଣି, ଆସନ୍ତାକାଲି ପୂର୍ଣ୍ଣାହୁତି।